ହାଇକମାଣ୍ଡ ଯାହା କରିଛି ଆମେ ସମସ୍ତେ ମାନିବା ପାଇଁ ବାଧ୍ୟ। ହୁଏତ ହାଇକମାଣ୍ଡ ଭାବିଥାଇପାରେ ଦଳରେ ମୋର ଆଉ କିଛି କାମ କରିବାର ଆବଶ୍ୟକ ନାହିଁ। ମୋର ଯଦି ଆବଶ୍ୟକତା ଅନୁଭବ କରୁଥାନ୍ତେ, ମୋତେ କମିଟିରେ ରଖିଥାନ୍ତେ।
ଆପଣ କ'ଣ ଭାବୁଛନ୍ତି, ରଖିବା କଥା ନା ନାହିଁ, ଯେହେତୁ ଏତେ ବର୍ଷ ଧରିକି?
ମୁଁ କେଉଁଠି ଲବି କରେ ନାହିଁ, ଲବି କରିନି। ଆଉ ମୋତେ ରଖିବାର ଆବଶ୍ୟକତା ଅଛି କି ନାହିଁ ମୁଁ କେମିତି କହିବି?
ଏହାଦ୍ୱାରା ଯଦି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି କଂଗ୍ରେସକୁ ଅବହେଳା କରିବ, ତାହେଲେ କଂଗ୍ରେସ ଆଉ ଦୟନୀୟ ଅବସ୍ଥାକୁ ଯାଇପାରେ ଆଗକୁ।
ସେଇଟା ହାଇକମାଣ୍ଡ ଭାବିବା କଥା। ଆମର ଯିଏ ଏଠି ଇନଚାର୍ଜ ଅଛନ୍ତି ସେ ଭାବିବା କଥା।
କିମ୍ବା କିଛି ବଡ଼ ଦାୟିତ୍ୱ ଦେବା ପାଇଁ ଆପଣଙ୍କୁ ଷ୍ଟିଅରିଂ କମିଟି ରଖି ନାହାନ୍ତି କି ଆଗକୁ ଆଉ?
ମୁଁ କିଛି ଜାଣିନି, ମୋ ସାଙ୍ଗରେ କିଏ କିଛି ଆଲୋଚନା କରୁନାହାନ୍ତି। ବୋଧେ ଆଲୋଚନା କରିବାର ଆବଶ୍ୟକ ନାହିଁ ବୋଲିକିରି ଭାବୁଥିବେ।
ବର୍ତ୍ତମାନ ସ୍ଥିତି କେମିତି ରହିଛି କଂଗ୍ରେସର ଭାବୁଛନ୍ତି ଓଡ଼ିଶାରେ?
ଓଡ଼ିଶାରେ କଂଗ୍ରେସ କାହିଁ ଥିଲା ଭଳିଆ ତ କେହି ଅନୁଭବ କରୁନାହାନ୍ତି। ଯଦି କମିଟି ସବୁ ଡିଜଲ୍ଭ କରିଦେଲେ, 2 ସପ୍ତାହ 3 ସପ୍ତାହ ଧରିକିରି କଂଗ୍ରେସର ଅସ୍ତିତ୍ୱ ରହିଲା ନାହିଁ, ଖାଲି ସିଏଲ୍ପିକୁ ଛାଡ଼ିଦେଲେ, ତାହେଲେ ଦଳର କ୍ଷତି ନିଶ୍ଚୟ ହେବ।
ଭବିଷ୍ୟତ କେମିତି ଦେଖୁଛନ୍ତି କଂଗ୍ରେସର ରାଜ୍ୟରେ ଆଗକୁ?
ସେଇଟା ତ କିଏ କହିପାରିବ ନାହିଁ, କିନ୍ତୁ ଆବଶ୍ୟକତା ଅଛି। କଂଗ୍ରେସ କାହିଁକି ବିଫଳ ହେଲା ସେ ବାବଦରେ ତର୍ଜମା କରିବା ପାଇଁ ମିଟିଂ ଡାକିବାର ଏକାନ୍ତ ଆବଶ୍ୟକ। ସେଇଟା ଡାକୁନାହାନ୍ତି, ଯାହାଦ୍ୱାରା ପାର୍ଟି ଦୁର୍ବଳ ହେଉଛି ଧୀରେ ଧୀରେ। ଆମେ ପାଇଛୁ 14ଟା ସିଟ୍, ଠିକ୍ କଥା, କିନ୍ତୁ ଭୋଟ ପରସେଣ୍ଟେଜ କମିଯାଇଛି।
ବିରୋଧୀ ବିଜେପି ସରକାର କରିଦେଲା, କଂଗ୍ରେସ ଆଉ ଟିକେ ଅଧିକା କରିବା କଥା।
ଆମର ତ ସଭାପତି ନାରା ଦେଇଥିଲେ 9ରୁ 90, 14ରେ ଅଟକିଗଲା ଆଉ।